ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଏଇ ଦିନମାନଙ୍କରେ ଆମମାନେ ପରମେଶ୍ୱରଙ୍କ ବାକ୍ୟରୁ ଅନେକ ବିଷୟ ଧ୍ୟାନ କରୁଛୁ ଆଉ ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କ ସହିତ କଥା ହେଉଛନ୍ତି ଆଉ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ଆମେ ସଜାଡ଼ୁଛୁ। ବାକ୍ୟ ଦ୍ୱାରା ପରମେଶ୍ୱର ଆପଣାର ନିଗୂଢ଼ ବିଷୟ ଆମମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି, କାରଣ ପରମେଶ୍ୱର ବାକ୍ୟ ଦ୍ୱାରା ଆପଣାକୁ ପ୍ରକାଶ କରନ୍ତି। ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗରେ ବାକ୍ୟଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଶାନ୍ତି ମାର୍ଗ। ପ୍ରସଙ୍ଗଟି ହେଲା ଶାନ୍ତି ମାର୍ଗ। ଏ ପ୍ରସଙ୍ଗରେ ଆମେ ଧ୍ୟାନ କରିବା ମନୁଷ୍ୟ କେମିତି ଶାନ୍ତି ପାଏ, ଶାନ୍ତି ପାଇବାର ସହଜ ଉପାୟ କ'ଣ, ମନୁଷ୍ୟ କିଭଳି ଭାବରେ ଶାନ୍ତି ପ୍ରାପ୍ତ ହୋଇପାରେ। କାରଣ ଆମେ ଦେଖୁ ଶାନ୍ତି ପାଇବା ପାଇଁ କିଏ ଦାନ କରୁଛି, କିଏ ଧ୍ୟାନ କରୁଛି, କିଏ ତପସ୍ୟା କରୁଛି, କିଏ ଅନ୍ନ ଦାନ କରୁଛି ଶାନ୍ତି ପାଇବା ପାଇଁ, କିଏ ମଦ ପିଉଛି, କିଏ ସିନେମା ଦେଖୁଛି, କିଏ ଦର୍ଶନୀୟ ସ୍ଥାନକୁ ଯାଉଛି, କିଏ ୟୋଗା କରୁଛି, ଆଉ ବା କିଏ ସେ ଲାଫ୍ଟର ଥେରାପି ଆପ୍ଲାଏ କରୁଛି। କହୁଛନ୍ତି ଯେ ଭଲ କରି ହସନ୍ତୁ, ଆପଣ ଶାନ୍ତି ପାଇବେ, ମନର ଦୁଃଖ ସବୁ ଚାଲିଯିବ। ଏସବୁ କଲା ପରେ ଯେତେବେଳେ ବିଫଳ ହେଇଯାଏ, ମନୁଷ୍ୟ ପାଖରେ ଆଉ କିଛି ବାଟ ନଥାଏ ଆତ୍ମହତ୍ୟା କରିବା ଛଡ଼ା। ପ୍ରିୟ ଭାଇ ଭଉଣୀମାନେ, ଆଜି ଶାସ୍ତ୍ରରୁ ପରମେଶ୍ୱର ମନୁଷ୍ୟ ପାଇଁ ଯେଉଁ ନିୟମ ଧାର୍ଯ୍ୟ କରିଛନ୍ତି ଯେ ମନୁଷ୍ୟ କ'ଣ କଲେ ଶାନ୍ତି ପ୍ରାପ୍ତ ହେବ, ମନୁଷ୍ୟ ଶାନ୍ତି ପାଇବା ନିମନ୍ତେ ତାକୁ କ'ଣ କରିବା ପାଇଁ ପଡ଼ିବ, ଯାହା ଶାନ୍ତିଦାତା ଈଶ୍ୱର ନିଜେ ଲେଖିଛନ୍ତି। ତାଙ୍କ ଶାସ୍ତ୍ରରୁ ଆମେ କେତେଟା ବିଷୟ ଧ୍ୟାନ କରିବା। ମୁଁ ଆପଣମାନଙ୍କ ସମ୍ମୁଖରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ରଖୁଛି, ଏ ପ୍ରସଙ୍ଗ ଗୁଡ଼ିକ ପ୍ରତିଟି ବିଷୟରେ ଆପଣ କେବଳ ଶାସ୍ତ୍ରରୁ ହିଁ ଆପଣ ରେଫରେନ୍ସ ନେଇପାରିବେ। ମୁଁ ପରମେଶ୍ୱରଙ୍କ ଶାସ୍ତ୍ର ବାହାରେ କିଛି କହିବି ନାହିଁ। ମୁଁ ଯାହା ବି କହୁଛି ଶାସ୍ତ୍ର ଆଧାରିତ କଥା କହୁଛି ଏବଂ ଆଜି ମଧ୍ୟ ଆପଣମାନଙ୍କୁ ତାହା ହିଁ କହିବି, ମନୁଷ୍ୟ କିପରି ଶାନ୍ତି ପାଇପାରେ। ଦୟାକରି ମସ୍ତ ଖୋଲନ୍ତୁ ହିତୋପଦେଶ 16 ପର୍ବ ତାର 7 ପଦ। ଏଟା ଲେଖାଯାଏ, ମନୁଷ୍ୟର ଗତି ସଦାପ୍ରଭୁଙ୍କ ତୁଷ୍ଟିକର ହେଲେ ସେ ତାହାର ଶତ୍ରୁମାନଙ୍କୁ ହିଁ ତାହା ସହିତ ଶାନ୍ତିରେ ବାସ କରାନ୍ତି। ଏଟା ଲେଖାଯାଏ, ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ। ମନୁଷ୍ୟର ଗତି, ମନୁଷ୍ୟର ଜୀବନଶୈଳୀ, ମନୁଷ୍ୟର ଜୀବନ ଯାତ୍ରା ଯେତେବେଳେ ପରମେଶ୍ୱରଙ୍କ ତୁଷ୍ଟିକର ହୁଏ, ତେବେ ପରମେଶ୍ୱର ସେ ବ୍ୟକ୍ତିକୁ ଶତ୍ରୁମାନଙ୍କ ସହିତ ମଧ୍ୟ ଶାନ୍ତିରେ ରହିବା ପାଇଁ ଦିଅନ୍ତି। ଆମେ ତ ନିଜ ଘରେ ଶାନ୍ତିରେ ରହିପାରୁନାହୁଁ। ଆମେ ସମସ୍ତେ ନିଜ ଇଚ୍ଛାରେ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ, ନିଜ ବାଟରେ ଚାଲିବା ପାଇଁ ଚାହୁଁଛୁ, ଆଉ ଆମେ ଚାହୁଁଛୁ ଆମେ ସନ୍ତୁଷ୍ଟ ମଧ୍ୟ ହେବୁ। ପ୍ରିୟ ଭାଇ ଭଉଣୀମାନେ, ଶାସ୍ତ୍ର କୁହେ ମନୁଷ୍ୟର ଗତି ସଦାପ୍ରଭୁଙ୍କର ତୁଷ୍ଟିକର ହେଲେ, ଆପଣଙ୍କର ଜୀବନ ଯାତ୍ରା, ଆପଣଙ୍କ ଜୀବନ ଶୈଳୀ, ଆପଣଙ୍କର ଗତିବିଧି ସମସ୍ତ ବିଷୟ ଯେତେବେଳେ ସଦାପ୍ରଭୁଙ୍କ ଦୃଷ୍ଟିରେ ତୁଷ୍ଟିକର ହୁଏ, ସେ ପସନ୍ଦ କରନ୍ତି, ସେ ଖୁସି ହୁଅନ୍ତି, ତେବେ ସେ ଆପଣଙ୍କୁ ଶାନ୍ତି ଦିଅନ୍ତି। ଆଉ ଶାନ୍ତି ତାହା ମଧ୍ୟ କେମିତି? ଶତ୍ରୁମାନଙ୍କ ସହିତ। ବେଳେବେଳେ ଆମେ ନିଜ ଘରେ ଶାନ୍ତିରେ ରହିପାରୁନାହୁଁ। ବେଳେବେଳେ ବାପା ମା କୁହନ୍ତି, ମୋତେ ଶାନ୍ତିରେ ବଞ୍ଚିବାକୁ ତ ଦେଲ ନାହିଁ, ମୋତେ ଶାନ୍ତିରେ ଟିକେ ମରିବା ପାଇଁ ଦିଅ। ଆମେ ଶାନ୍ତି ପାଇବା ନିମନ୍ତେ ଗୁଡ଼ାଏ ବିଷୟ କରୁଛୁ। ଆମେ ଭାବୁଛୁ ଅର୍ଥ ଆସିଲେ ଶାନ୍ତି ଆସିଯିବ, ଧନ ଆସିଲେ ଶାନ୍ତି ଆସିଯିବ, ଘର ବନେଇଦେଲେ ଶାନ୍ତି ଆସିଯିବ, ଗାଡ଼ି କିଣିଦେଲେ ଶାନ୍ତି ଆସିଯିବ, ପ୍ରତିଷ୍ଠିତ ହେଲେ ଶାନ୍ତି ଆସିଯିବ। ମୋର ପ୍ରିୟମାନେ, ଜଗତର ସମସ୍ତ ବିଷୟ ପାଇଲା ପରେ ମଧ୍ୟ ଆମେ ଶାନ୍ତି ପାଇପାରୁନାହୁଁ। ତାର ମୂଳ କାରଣ କ'ଣ? ତାର ମୂଳ କାରଣ ହେଉଛି ଯେ ଆମର ଗତି ସଦାପ୍ରଭୁଙ୍କ ଦୃଷ୍ଟିରେ ତୁଷ୍ଟିକର ହୋଇପାରୁନାହିଁ। ଆଜି ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ବସିବା ସମୟରେ ଟିକେ ବିବେଚନା କରି ଦେଖନ୍ତୁ, ଶୁଣିବା ସମୟରେ ଟିକେ ବିବେଚନା କରି ଦେଖନ୍ତୁ ଯେ ଆପଣଙ୍କର ଗତି କ'ଣ ପରମେଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିକର ହୁଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କ ଶାସ୍ତ୍ର ଦ୍ୱାରା ଆମମାନଙ୍କୁ ସଚେତନ କରାଉଛନ୍ତି। ଯଦି ବାସ୍ତବରେ ଆପଣ ଶାନ୍ତି ଚାହାନ୍ତି, ଆପଣଙ୍କ ଜୀବନରେ ଶାନ୍ତି ଅନୁଭବ କରିବା ପାଇଁ ଚାହାନ୍ତି, ତାହେଲେ କୌଣସି ବିଷୟ କରିବା ପାଇଁ ପଡ଼ିବ ନାହିଁ, କେବଳ ତାଙ୍କ ଦୃଷ୍ଟିରେ ଆପଣଙ୍କୁ ତୁଷ୍ଟିକର ଜୀବନ କାଟିବା ପାଇଁ ପଡ଼ିବ। ଆଉ ଦ୍ୱିତୀୟ ବିଷୟ ଲେଖାଯାଉଛି ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 48 ପର୍ବ ତାର 18 ପଦ। ଏଟା ଲେଖାଯାଏ, ତୁମ୍ଭେ ଯେବେ ଆମ୍ଭର ଆଜ୍ଞାରେ ମନୋଯୋଗ କରିଥାନ୍ତ, ତେବେ ତୁମ୍ଭର ଶାନ୍ତି ନଦୀ ତୁଲ୍ୟ ଓ ତୁମ୍ଭର ଧାର୍ମିକତା ସମୁଦ୍ରର ତରଙ୍ଗ ତୁଲ୍ୟ ହୋଇଥାନ୍ତା। ଏଠା ସଦାପ୍ରଭୁ କହୁଛନ୍ତି, ଯେବେ ତୁମ୍ଭେ ଆଜ୍ଞାରେ ମନୋଯୋଗ କରିଥାନ୍ତ, ମୋ କଥାରେ ମନୋଯୋଗ କରିଥାନ୍ତ, ତେବେ ତୁମ୍ଭର ଶାନ୍ତି ନଦୀ ତୁଲ୍ୟ ହୁଅନ୍ତା। ପ୍ରିୟ ଭାଇ ଭଉଣୀ ମାନେ, କେତେ ବଡ଼ ଆଶୀର୍ବାଦ ଦେଖନ୍ତୁ। ଆପଣ ଆଶୀର୍ବାଦ ପାଇବେ ନାହିଁ, ଆପଣଙ୍କ ଦ୍ୱାରା ଅନ୍ୟମାନେ ବି ଆଶୀର୍ବାଦ ପ୍ରାପ୍ତ ହେବେ। ଆପଣଙ୍କ ଶାନ୍ତି ପ୍ରବାହିତ ହବ। କେତେବେଳେ ହେଇପାରିବ? ଯେତେବେଳେ ଆପଣ ପରମେଶ୍ୱରଙ୍କର ଆଜ୍ଞାରେ ମନୋଯୋଗ କରିବେ। ଆମେ ଅନ୍ୟମାନଙ୍କର କଥାରେ ମନୋଯୋଗ କରୁଛୁ, ଆମେ ଅନ୍ୟମାନଙ୍କର କଥାକୁ ପ୍ରାୟୋରିଟି ଦଉଛୁ, କିନ୍ତୁ ପରମେଶ୍ୱରଙ୍କର ଆଜ୍ଞାକୁ ଆମେ ଗୁରୁତ୍ୱ ଦଉଛୁ କି? ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ କହିଲି, ଆପଣଙ୍କ ଜୀବନ ଯାତ୍ରା ଯେତେବେଳେ ପରମେଶ୍ୱରଙ୍କ ଦୃଷ୍ଟିରେ ତୁଷ୍ଟିକର ହୁଏ, ତେବେ ଆପଣ ଶାନ୍ତି ପ୍ରାପ୍ତ ହେଇପାରିବେ। ଆଉ ଶାନ୍ତି ମଧ୍ୟ କଣ? ଶତ୍ରୁମାନଙ୍କ ମଧ୍ୟରେ ଶାନ୍ତି ପାଇବେ ଆପଣ, ସେଇଠି ରହିକି ଆପଣ ଶାନ୍ତିରେ ରହିପାରିବେ। ଆଉ ଦ୍ୱିତୀୟ ବିଷୟ, ଯେବେ ତାଙ୍କ ଆଜ୍ଞାରେ ମନୋଯୋଗ କରିବେ, ତେବେ ଆପଣଙ୍କ ଶାନ୍ତି ନଦୀ ତୁଲ୍ୟ ପ୍ରବାହିତ ହେବ। କେତେ ବଡ଼ ବିଷୟ ମୋର ପ୍ରିୟମାନେ। ଆପଣ ଶାନ୍ତି ପାଇବେ ନାହିଁ, ଆପଣଙ୍କ କତିକି ଯେଉଁମାନେ ଆସିବେ, ଆପଣ ଯେଉଁମାନଙ୍କ ସହିତ ବାସ କରିବେ, ଆପଣ ଯେଉଁମାନଙ୍କ ସହିତ ବସବାସ କରିବେ, ଆପଣ ଯେଉଁମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ, ସେ ସମସ୍ତେ ଆପଣଙ୍କ ଦ୍ୱାରା ଶାନ୍ତି ପ୍ରାପ୍ତ ହେବେ। ଆପଣଙ୍କ ଶାନ୍ତି ନଦୀ ତୁଲ୍ୟ ପ୍ରବାହିତ ହେବ। ଏବଂ ତୃତୀୟ ବିଷୟ, ଆପଣ କେମିତି ଶାନ୍ତି ପାଇପାରିବେ? ଲୂକ ତାର 2 ପର୍ବ 14 ପଦ, ଏଟା ଲେଖାଯାଏ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଏ ତୃତୀୟ ବିଷୟ ଦେଖୁଛୁ ଯେ ମନୁଷ୍ୟ କେମିତି ଶାନ୍ତି ପାଏ? ଯେତେବେଳେ ସିଏ ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୋଷ ପାତ୍ର ଜୀବନ କାଟେ, ଈଶ୍ୱର ଯାହାଠାରେ ସନ୍ତୁଷ୍ଟ ହୁଅନ୍ତି। ଲେଖାଯାଉଛି, ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଶାନ୍ତି କେବଳ ତାହାଙ୍କର ସନ୍ତୋଷ ପାତ୍ର ଲୋକମାନେ ହିଁ ପାଇପାରିବେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟୁଛନ୍ତି କି? ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି କି? ଆମେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ। ଆମ ବସ୍, ଆମ ଅଫିସର, ଆମ ବାପା ମା, ଆମ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛୁ, କିନ୍ତୁ କେବେ ମଧ୍ୟ ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁନାହୁଁ, ଯେ ଆମର ସୃଷ୍ଟିକର୍ତ୍ତା, ଯେ ଆମର ପ୍ରଭୁ ଅଟନ୍ତି, ଯେ ଆମର ସବୁରେ ସବୁ ଅଟନ୍ତି, ଯାହାଙ୍କ ଠାରୁ ଶାନ୍ତି ଆସିଥାଏ। ଆମେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିନଥାଉ। କେତେ ସହଜ ବିଷୟ ଗୁଡା କହୁଛନ୍ତି। ପ୍ରଭୁ କହୁନାହାନ୍ତି, ତୁମେ ମତେ ଆଣିକି କଣ ଦିଅ, ତେବେ ମୁଁ ତୁମକୁ ଶାନ୍ତି ଦେବି, ତୁମେ ଏଇଟା କର, ତୁମେ ସେଇଟା କର। ଆମ ଉପରେ ସେ ଭାରଗ୍ରସ୍ତ କରୁନାହାନ୍ତି, ଆମକୁ ସେ ଭାରାକ୍ରାନ୍ତ କରୁନାହାନ୍ତି। ଅତି ସରଳ ସହଜ ବିଷୟ ଗୁଡ଼ିକ କହୁଛନ୍ତି, ସହଜ ବିଷୟ ଗୁଡ଼ିକ କହୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିବେ, ଆପଣ ଶାନ୍ତିରେ ରହିପାରିବେ। ଆଜିଠାରୁ ଚିନ୍ତା କରନ୍ତୁ, କଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ, ମୁଁ କଣ କରିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ, ସେଇ ବିଷୟ ଗୁଡାକ ଆପଣ ଧ୍ୟାନ କରନ୍ତୁ। ବାଇବଲରୁ ପଢନ୍ତୁ, କଣ କରିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ପ୍ରଥମରେ ଆପଣଙ୍କୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପଡିବ, ତେବେ ଆପଣ ଶାନ୍ତିରେ ରହିପାରିବେ। ଏବଂ ଚତୁର୍ଥ ବିଷୟ ଆପଣମାନେ କହିବା ପାଇଁ ଚାହେଁ, ଆପଣ କେମିତି ଶାନ୍ତି ପାଇପାରିବେ? ଗୀତ ସଂହିତା 119 ତାର 165 ପଦ। ଗୀତ 119 165 ଲେଖାଯାଉଛି, ତୁମ୍ଭ ବ୍ୟବସ୍ଥା ସ୍ନେହକାରୀମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି, ପୁଣି ସେମାନଙ୍କର ଝୁଣ୍ଟିବାର କୌଣସି କାରଣ ଘଟେ ନାହିଁ। ଏଟା ଲେଖାଯାଉଛି, ପ୍ରିୟ ଭାଇ ଭଉଣୀମାନେ, ସ୍ପଷ୍ଟ ଭାବରେ ଲେଖାଯାଉଛି କଣ ଯେ ଯେଉଁମାନେ ତାହାଙ୍କର ବ୍ୟବସ୍ଥାକୁ ସ୍ନେହ କରନ୍ତି, ସେମାନେ ମହାଶାନ୍ତି ପ୍ରାପ୍ତ। ପ୍ରଥମ କଥା ମୁଁ କହିଲି ଶାନ୍ତି। ଆଉ ସେ ଶାନ୍ତି କେମିତି? ଶତ୍ରୁମାନଙ୍କ ମଧ୍ୟରେ ଶାନ୍ତି। ସେ ଶାନ୍ତି କେମିତି? ନଦୀ ତୁଲ୍ୟ ଶାନ୍ତି। କେମିତି ମିଳେ? ଯେତେବେଳେ ଆପଣ ତାଙ୍କ ଦୃଷ୍ଟିରେ ତୁଷ୍ଟିକର ଜୀବନ କାଟନ୍ତି, ତାଙ୍କର ଆଜ୍ଞା ପାଳନ କରନ୍ତି, ତାଙ୍କ ସନ୍ତୋଷଜନକ ଜୀବନ କାଟନ୍ତି, ଆପଣ ଶାନ୍ତି ପାଆନ୍ତି। କିନ୍ତୁ ତା ଆଗକୁ ଆଉ ଗୋଟେ ଷ୍ଟେପ ଲେଖାଯାଉଛି, ମହାଶାନ୍ତି, ଅଶେଷ ଶାନ୍ତି। କେମିତି ମିଳେ? ତାଙ୍କ ବ୍ୟବସ୍ଥା ସ୍ନେହକାରୀ ମାନେ କେବଳ ସେ ମହାଶାନ୍ତି ପାଇପାରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ତାଙ୍କ ବ୍ୟବସ୍ଥାକୁ ସ୍ନେହ କରନ୍ତି କି? ତାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରନ୍ତି କି? ତାଙ୍କ ଆଦେଶକୁ ମାନ୍ୟ କରନ୍ତି କି? ସେ ଯାହା କହିଛନ୍ତି ତାକୁ ସ୍ନେହ କରନ୍ତି କି? ଯେଉଁମାନେ ତାହାଙ୍କର ବ୍ୟବସ୍ଥାକୁ ସ୍ନେହ କରନ୍ତି, ସେମାନେ ମହାଶାନ୍ତି ପ୍ରାପ୍ତ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏହା ଆପଣଙ୍କ ପାଇଁ ଅଟେ। ପରମେଶ୍ୱର ଆପଣଙ୍କ ପାଇଁ ଲିପିବଦ୍ଧ କରିଛନ୍ତି, ଆପଣଙ୍କୁ ଜଣାଇବା ପାଇଁ ଚାହାନ୍ତି। ଏଇ ଦିନମାନଙ୍କରେ ଆପଣ ଆଉ ମୁଁ ଯୋଉ ଜଗତରେ ବାସ କରୁଛୁ, ଏଠି କୋଉଠି ଶାନ୍ତି ନାହିଁ। ଲୋକମାନେ ମଦ୍ୟପାନ କରୁଛନ୍ତି, ନିଶାସକ୍ତ ହଉଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଶାନ୍ତି ନ ପାଇବାରୁ ଅନେକ ପ୍ରକାର ଭୁଲ ପଦକ୍ଷେପ ନେଉଛନ୍ତି, ମୃତ୍ୟୁ ପ୍ରାର୍ଥନା କରୁଛନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଶାନ୍ତି କେମିତି ମିଳେ।
ଶାନ୍ତି କେମିତି ମିଳେ କୋଉ ଶାସ୍ତ୍ରରେ ନାହିଁ ମୋର ପ୍ରିୟମାନେ। ବାଇବଲ ଛଡା ଆପଣ କୋଉଠି ପାଇବେ ନାହିଁ। ତେଣୁ ଲୋକମାନେ ଲୋକମାନଙ୍କୁ ଯଜ୍ଞ କରିବା ପାଇଁ କୁହନ୍ତି, ତପସ୍ୟା କରିବା ପାଇଁ କୁହନ୍ତି, ସାଧନା କରିବା ପାଇଁ କୁହନ୍ତି, କିଛି ଲୋକଙ୍କୁ ଭଜନ କରିବା ପାଇଁ କୁହନ୍ତି, ଘରେ ଶାନ୍ତି ଆସିବା ପାଇଁ ଯଜ୍ଞ କରନ୍ତି, ହୋମ କରନ୍ତି। ଶାନ୍ତି ମିଳେ କି? ଯୋଉ ଘର ଗୁଡ଼ିକର ଶାନ୍ତି ଯଜ୍ଞ କରାଯାଇଥାଏ, ସେଇ ଘର ଲୋକମାନେ ଆତ୍ମହତ୍ୟା କରିବାର ଆମେ ଦେଖିଛୁ। ପ୍ରିୟ ଭାଇ ଭଉଣୀ, ଯୋଉ ଘରେ ଲୋକମାନେ ଶାନ୍ତି ପ୍ରାର୍ଥନା କରିଥାନ୍ତି, ସେ ଘରର ପରିସ୍ଥିତି ଆହୁରି ବିପରୀତ ହେଇଥାଏ, କାରଣ ତାହା ଦ୍ୱାରା ଶାନ୍ତି ମିଳିନଥାଏ। ଶାନ୍ତି କେମିତି ମିଳେ ଶାସ୍ତ୍ରରେ ଲେଖା ହେଇଛି, ତାହା ମୁଁ ଆପଣଙ୍କୁ କହୁଛି ବାଇବଲରୁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିଲି ଶାନ୍ତି କେମିତି ମିଳେ। ଆଉ ସେ କଣ କରନ୍ତି? ମହାଶାନ୍ତି ଦିଅନ୍ତି। ତାଙ୍କ ନାମର ସ୍ତୁତି ହଉ। ଆଉ ସେଇ ପରମେଶ୍ୱର ଆପଣଙ୍କୁ ସମ୍ପୂର୍ଣ୍ଣ ଶାନ୍ତି ଦେବା ପାଇଁ ଚାହାନ୍ତି। ବାଇବଲ ଗୋଟେ ପଦ ଦେଖିବା, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 26 ଅଧ୍ୟାୟ 3 ପଦ। ଏଟା ଲେଖାଯାଏ, ଯାହାର ମନ ତୁମ୍ଭ ଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭ ଠାରେ ନିର୍ଭର ରଖେ। ପଞ୍ଚମ ବିଷୟ ଆପଣ କହୁଛି ମୋର ପ୍ରିୟମାନେ, ଯାହାର ମନ ତୁମ୍ଭ ଠାରେ ସ୍ଥିର ଥାଏ, ଏ ଅସ୍ଥିର ଜଗତରେ, ଏ ଅଶାନ୍ତ ଜଗତରେ ଯାହାର ମନ ତୁମ୍ଭ ଠାରେ ସ୍ଥିର ଥାଏ, ତାହାକୁ ତୁମ୍ଭେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ। ମୁଁ ଆପଣଙ୍କୁ ତିନିଟା ଶାନ୍ତି କହୁଛି। ଗୋଟେ ହଉଛି ଶାନ୍ତି, ଗୋଟେ ହଉଛି ମହାଶାନ୍ତି, ଆଉ ଗୋଟେ ହଉଛି ସମ୍ପୂର୍ଣ୍ଣ ଶାନ୍ତି। ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭ ଠାରେ ନିର୍ଭର ରଖେ। ମୋର ପ୍ରିୟମାନେ, ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି, ଯାହାର ମନ ସଦାପ୍ରଭୁ ଠାରେ ସ୍ଥିର ଥାଏ, ତାହାକୁ ସେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ଆପଣ ଚାହାନ୍ତି କି ଶାନ୍ତି? ଯଦି ଆପଣ ଶାନ୍ତି ଚାହାନ୍ତି, ଆପଣଙ୍କର ଗତି ସଜାଡ଼ନ୍ତୁ। ପ୍ରଭୁଙ୍କ ଦୃଷ୍ଟିରେ ଆପଣଙ୍କର ଗତି ତୁଷ୍ଟିକର ହେବା ଦରକାର। ଆପଣ ପ୍ରଭୁଙ୍କର ଆଜ୍ଞାରେ ମନୋଯୋଗ କରିବା ଦରକାର। ତେବେ ଆପଣଙ୍କ ଶାନ୍ତି ନଦୀ ତୁଲ୍ୟ ପ୍ରବାହିତ ହେବ। ଆପଣ ଯଦି ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ଜୀବନ କାଟିବେ, ଆପଣ ଶାନ୍ତି ପ୍ରାପ୍ତ ହେବେ, କାରଣ ସେମାନଙ୍କ ମଧ୍ୟରେ ହିଁ ଶାନ୍ତି। ଆଉ ସେ କେମିତି ଦିଅନ୍ତି? ମହାଶାନ୍ତି ଦିଅନ୍ତି, ଯେଉଁମାନେ ତାହାଙ୍କର ବ୍ୟବସ୍ଥାକୁ ସ୍ନେହ କରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆଜିଠାରୁ ଆମେ ତାଙ୍କ ବାକ୍ୟକୁ ସ୍ନେହ କରିବା, ତାଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିବା। ଲେଖାଯାଉଛି, ଯାହାର ମନ ତୁମ୍ଭ ଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମ୍ଭ ଠାରେ ନିର୍ଭର ରଖେ। ଦୁଃଖ ଆସୁ, ରୋଗ ଆସୁ, ଅଭାବ ଆସୁ, ସମସ୍ୟା ଆସୁ, ଅନାଟନ ଆସୁ, ତାର ମନ ପ୍ରଭୁଙ୍କ ଠାରେ ସ୍ଥିର ଅଛି। ସେ ପ୍ରଭୁଙ୍କ ଠାରେ ନିର୍ଭର ରଖେ। ପ୍ରଭୁ ହିଁ ତାହାର ନିର୍ଭର ଅଟନ୍ତି। ସେ କେବେ ବିଚଳିତ ହେବ ନାହିଁ। ତାର ମନ ସ୍ଥିର କରି ରଖିବ, ପରମେଶ୍ୱର ତାହାକୁ ସମ୍ପୂର୍ଣ୍ଣ ଶାନ୍ତିରେ ଦେବେ, ତାକୁ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବେ। ମୋର ପ୍ରିୟମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମୁଁ ବାକ୍ୟରୁ ଯେଉଁ ପାଞ୍ଚଟି ବିଷୟ କହିଲି, ଏ ପାଞ୍ଚଟି ବିଷୟକୁ ଧ୍ୟାନ ଯଦି ରଖିବେ ମୋର ପ୍ରିୟମାନେ, ଆପଣ କେବଳ ଶାନ୍ତି ପାଇବେ ତାହା ନୁହେଁ, ଆପଣ ମହାଶାନ୍ତି ପ୍ରାପ୍ତ ହେବେ, ସମ୍ପୂର୍ଣ୍ଣ ଶାନ୍ତି ମଧ୍ୟ ପ୍ରାପ୍ତ ହେବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କ ପବିତ୍ର ନାମର ପ୍ରଶଂସା ଏବଂ ଧନ୍ୟବାଦ କରୁଛୁ। ପ୍ରଭୁ, ଆମେ ଗୋଟେ ଅଶାନ୍ତ ଜଗତରେ ଚାରିଆଡ଼େ ପ୍ରଭୁ ଲୋକମାନେ ଶାନ୍ତି ପାଇଁ ଦରାଣ୍ଡି ହେଇ ବୁଲୁଛନ୍ତି। ଲୋକମାନେ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି, ପଥଭ୍ରଷ୍ଟ କରୁଛନ୍ତି। ପ୍ରଭୁ, ଏହିପରି ଏକ ସମୟରେ ପ୍ରଭୁ ଆମେ ଏ ସମ୍ବାଦଟି ଶୁଣିଛୁ, ଶାନ୍ତି ମାର୍ଗ, କେମିତି ଶାନ୍ତି ମିଳେ, କୋଉ ରାସ୍ତାରେ ଗଲେ ଶାନ୍ତି ମିଳେ। ପ୍ରଭୁ, ଆପଣ ବାଇବଲରେ ଲିପିବଦ୍ଧ କରିଦେଇଛନ୍ତି। ଆପଣଙ୍କୁ ଧନ୍ୟବାଦ ଦଉଛି ପ୍ରଭୁ, ଆପଣଙ୍କୁ ପ୍ରଶଂସା କରୁଛି। ପ୍ରଭୁ, ସାହାଯ୍ୟ କରନ୍ତୁ ପ୍ରଭୁ, ଆଜିଠାରୁ ଯେପରି ପ୍ରଭୁ ଆମର ପଥ ଆପଣଙ୍କ ଦୃଷ୍ଟିରେ ସନ୍ତୁଷ୍ଟକର ହେବ, ଆମର ଗତି ପ୍ରଭୁ ଆପଣଙ୍କ ଦୃଷ୍ଟିରେ ତୁଷ୍ଟିକର ହେବ, ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପିତା। ପ୍ରଭୁ, ଆପଣଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରିବା ପାଇଁ, ମନୋଯୋଗ କରିବା ପାଇଁ ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ସନ୍ତୋଷ ପାତ୍ର ଜୀବନ କାଟିବା ପାଇଁ ଆପଣ ସାହାଯ୍ୟ କରନ୍ତୁ ପ୍ରଭୁ। ଆପଣଙ୍କ ବାକ୍ୟକୁ ସ୍ନେହ କରିବୁ ପ୍ରଭୁ, ଅନୁଗ୍ରହ କରନ୍ତୁ। ଏ ଅସ୍ଥିର ଜଗତରେ ପ୍ରଭୁ ଯେପରି ଆମର ମନ ଆପଣଙ୍କ ଠାରୁ ସ୍ଥିର ରହିବ, ଅନୁଗ୍ରହ କରନ୍ତୁ ପ୍ରଭୁ। କେବଳ ଆପଣଙ୍କ ଠାରୁ ନିର୍ଭର ରଖିପାରିବୁ, ଏ ପ୍ରକାର ଅନୁଗ୍ରହ ପ୍ରଦାନ କରନ୍ତୁ ପ୍ରଭୁ। ଆଜି ଅନେକ ଅଶାନ୍ତ ଅଛନ୍ତି ପ୍ରଭୁ। ପରିବାରରେ ଶାନ୍ତି ନାହିଁ, ଘରୋଇ ଜୀବନରେ ଶାନ୍ତି ନାହିଁ, ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ, ବ୍ୟବସାୟରେ ଶାନ୍ତି ନାହିଁ, ସେବା କାର୍ଯ୍ୟରେ ଶାନ୍ତି ନାହିଁ। ପ୍ରଭୁ, ଅଶାନ୍ତ ଅବସ୍ଥାରେ ରହିଛନ୍ତି ପ୍ରଭୁ। ସେମାନଙ୍କୁ ଆଜି ବାକ୍ୟ ଦ୍ୱାରା ଆପଣ ସ୍ପଷ୍ଟ ଭାବରେ କଥା ହେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ ପ୍ରଭୁ। ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ, କାରଣ ଆପଣ ଶାନ୍ତିର ରାଜା ଅଟନ୍ତି। ଆପଣଙ୍କ ଛଡ଼ା ଆଉ କିଏ ଶାନ୍ତି ଦେଇ ନପାରେ ପ୍ରଭୁ। କୌଣସି ବସ୍ତୁ ଦେଇ ନପାରେ, କୌଣସି ବ୍ୟକ୍ତି ଦେଇ ନପାରେ ପ୍ରଭୁ। ଆଉ କୌଣସି ମାଧ୍ୟମରେ ଶାନ୍ତି ମିଳେ ନାହିଁ ପ୍ରଭୁ। ପ୍ରଭୁ, ଆମମାନେ ଭ୍ରମିତ ହେଇଛୁ, ଆମେ ପଥଭ୍ରଷ୍ଟ ହେଇ ପ୍ରଭୁ ଚାରିଆଡ଼େ ଶାନ୍ତି ପାଇଁ ଦରାଣ୍ଡି ହେଇ ବୁଲୁଛୁ। ଏହିପରି ସମୟରେ ଆପଣ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କ ସହିତ କଥା ହେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଏଇ ବାକ୍ୟ ଗୁଡ଼ିକ ପ୍ରତି ମନୋଯୋଗୀ ହେଇ ପ୍ରଭୁ ଶାନ୍ତି ପ୍ରାପ୍ତ ହେବା ପାଇଁ ମହାଶାନ୍ତି ପ୍ରାପ୍ତ ହେବା ପାଇଁ, ସମ୍ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହେବା ପାଇଁ ସାହାଯ୍ୟ କରନ୍ତୁ। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ପ୍ରତ୍ୟେକଙ୍କ ଉପରେ ଆପଣଙ୍କ କଲ୍ୟାଣ ହଉ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ବର୍ତ୍ତୁ ପ୍ରଭୁ, ଆପଣଙ୍କ ମହାଶାନ୍ତି ସେମାନଙ୍କ ସହବର୍ତ୍ତୀ ହଉ ପ୍ରଭୁ, ଦୟା କରନ୍ତୁ। ପ୍ରାର୍ଥନା ଆପଣ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି ରାଜା, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପ୍ରତ୍ୟେକଙ୍କର ଶାନ୍ତି ହଉ। ଧନ୍ୟବାଦ।